ଆଜି ମଗୁଶୁର ରାଣୀର ଫିନାଲେ ହେଉଛି। ମୁଁ ଆଜି ସ୍ପେଶାଲ ଗେଷ୍ଟ ନେଇକି ଆସିଛି ଆଣ୍ଡ ଆଜି ଅଲମୋଷ୍ଟ 6 ମନ୍ଥସ୍ ପରେ ପୁଣି ମେକଅପ୍ ହେଉଛି। ତ ଏତେ ଗୁଡ଼ିଏ ସୁନ୍ଦରୀମାନଙ୍କ ଭିତରେ ଟିକିଏ ବାନ୍ଦିରି ଦିଶିଲେ ଭଲ ଲାଗିବ କି? ସୁନ୍ଦରୀ ହେବାକୁ ପଡ଼ିବ, ସେଇଥିଲାଗି ମେକଅପ୍। କମ୍ପିଟିସନ୍ ତ ବହୁତ ଭଲ ଅଛି, କାହିଁକିନା କେହି କାହାଠୁ କମ୍ରେ ନୁହନ୍ତି। ଆଣ୍ଡ କମ୍ପିଟିସନ୍ ଭଲ ନହେଲେ ଜଜ୍ର କୁର୍ସୀରେ ବସିବାର ମଜା ହିଁ କ'ଣ? ଯଦି କିଛି ଆମେ ମାନେ ଜଜ୍ କରିବା ଲାଗି ନଥିବ, ତାହେଲେ ଜଜ୍ କରିବା କ'ଣ? ସେଥିଲାଗି ଆଣ୍ଟିସିପେଟ୍ କରୁଛି ଯେ ବଢ଼ିଆ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଲକି ସ୍ୱାଇଁ। ଆଉ ଆଜି ମୁଁ ଆସି ପହଞ୍ଚି ଯାଇଛି ଗ୍ରାଣ୍ଡ ଫିନାଲେରେ। ତ ଆପଣମାନଙ୍କ ଆଶୀର୍ବାଦ ଆଉ ସପୋର୍ଟ ପାଇଁ, ବହୁତ ସାରା ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ପ୍ରତ୍ୟେକ ସପ୍ତାହରେ ଆମେ 6 ଜଣ ୱିନର ହେଇଥିଲୁ ଆଉ ଆମେ ୱିନର ମାନେ ଆସିକି ଆଜି ଫାଇନାଲିଷ୍ଟରେ ପହଞ୍ଚି ପାରିଛୁ। ଆମର ଆଜି ଗ୍ରାଣ୍ଡ ଫିନାଲ ପାଇଁ ଆମେ ଆସିଛୁ। ତ ମୁଁ ବହୁତ ସାରା ଏକ୍ସାଇଟେଡ୍ ଅଛି। ତ କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି, କାହା ଲକ୍ କାହାକୁ ସାଥ ଦବ, କିଏ ଏଠି ୱିନରର ମୁକୁଟ ପିନ୍ଧିବ, ତ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଏଠିକି ଆସିକି ବହୁତ କିଛି ଶିଖିଛି ଆଉ ମୋ ପ୍ରତିଭାକୁ ଆପଣମାନଙ୍କ ଆଗରେ ଶୋ ଅଫ୍ କରେଇ ପାରିଛି। ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ଚାଲନ୍ତୁ ଆମେ ଦେଖିବା ତ ଆମର ଫାଇନାଲି ଗେଟଅପ୍ କେମିତି ରହୁଛି, ଆମେ ମାନେ କେମିତି କ'ଣ ନିଜକୁ ସଜଉଛୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ନାଁ ତପସ୍ୱିନୀ ରାଉଳ, ମୁଁ ନୟାଗଡ଼ରୁ ଆସିଛି। ଆଜି ଆକ୍ଚୁଆଲି ଆମର ରିହର୍ସାଲ ଡେ, ଆଉ କିଛି ଟାଇମ୍ ପରେ ଆମର ଫିନାଲେ ଷ୍ଟାର୍ଟ ହେଇଯିବ। ଆମେ ଫାଇନାଲ ଷ୍ଟେଜକୁ ଯିବୁ ଆମ ପରଫର୍ମାନ୍ସ ଦେବା ପାଇଁ। ଆପଣମାନେ ଦେଖିଥିବେ, ମୁଁ ମଗୁଶୁର ରାଣୀର ପ୍ରଥମ ସପ୍ତାହର ମୁଁ ପ୍ରଥମ ଫାଇନାଲିଷ୍ଟ। ଆଉ ଆଜି ମୁଁ ଏଇ ଯାଏଁ ଆସିପାରିଛି, ଏଇ ଷ୍ଟେଜରେ ଆସିକି ମୋ ଯାହା ବି ମୋ ପାଖରେ କଳାକୃତି ଅଛି ମୁଁ ଦେଖେଇ ପାରୁଛି, ତାର ମୁଁ ସବୁତକ ଶ୍ରେୟ ଦେବି ମୋ ବାପା ମା ଆଉ ମୋ ସ୍ୱାମୀଙ୍କୁ। ମାନେ ମୁଁ କହିପାରିବିନି କି ସେମାନେ ମୋର କେତେ ବଡ଼ ସପୋର୍ଟର, କେତେ ସପୋର୍ଟ କରୁଛନ୍ତି। ତାଙ୍କ ବିନା ଏଠିକି ଆସିବା ମୋ ପାଇଁ ସମ୍ଭବପର ନୁହେଁ। ମୋ ସ୍ୱାମୀ ମୋତେ ଏଠିକୁ ଆଣୁଛନ୍ତି। ତାଠୁ ବଡ଼ କଥା କି ମୁଁ ଯଦି ରୋଷେଇ କରୁଛି, ସେ ମୋତେ କହୁଛନ୍ତି, "ନା ନା, ତମେ ରୋଷେଇ କରନି, ମୁଁ କରିଦଉଛି, ତମେ ପ୍ରାକ୍ଟିସ କର, ଡ୍ୟାନ୍ସ କର, ଆକ୍ଟିଂ କର, ତମ ମନ ଯାହା ବି ତମେ କର।" ତ ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ହେଇନପାରେ। ଆଉ କ'ଣ କହିବି? ଆଜି ଆମେ ଡ୍ୟାନ୍ସ କରୁଛୁ, ଆକ୍ଟିଂ କରୁଛୁ, ଡ୍ରାମା କରୁଛୁ, ବହୁତ କିଛି। ଆପଣମାନେ ତ ନିହାତି ଦେଖିବେ, ଭୁଲିବେନି। ଆଉ ଆମର 2-3 ମାସର ସଂଘର୍ଷ ଏଇଟା, ଆଜିକାଲିର କଥା ନୁହେଁ ଆଜ୍ଞା। 2-3 ମାସର ସଂଘର୍ଷ, ବହୁତ କଷ୍ଟ କରିଛୁ। ସେ ଯାହା ବି ହଉ, ଆଜି ତ ଏଇ ଯାଏଁ ପହଞ୍ଚି ଗଲୁ, ୟାଠୁ ବଡ଼ କଥା ଆଉ କିଛି ବି ନ ହେଇପାରେ ଆମ ପାଇଁ। ଫିନାଲେ ଏଇଟା ଆମର ଆଜି। ଜାଣିନି କିଏ ଏଇଥିରେ ୱିନର ହବ। ଆମେ ତ ସମସ୍ତେ ଜଣେ ଜଣେ ମଗୁଶୁର ରାଣୀ। ଆମ ଘରେ ଆମେ ସମସ୍ତେ ଜଣେ ଜଣେ ଲକ୍ଷ୍ମୀ, ଯିଏ ତ ହେଲେ ଜଣେ ହବ। କିନ୍ତୁ ଆମ ନିଜ ଆଖିରେ, ଆମ ପରିବାର ଆଗରେ ଆଉ ଆପଣମାନଙ୍କ ଆଗରେ ଆମେ ସମସ୍ତେ ଗୋଟେ ଗୋଟେ ମଗୁଶୁର ରାଣୀ। ନିଶ୍ଚିନ୍ତ ଦେଖିବେ। ଆଉ ଆପଣମାନେ ହିଁ ମୋ ଜଜ୍, ଆପଣମାନେ ହିଁ ମତେ ଚୟନ କରିବେ, ଆପଣମାନେ ହିଁ ଭାବିବେ କି ମୁଁ କେମିତି କରିଛି। ସବୁ ଆପଣଙ୍କ ହାତରେ ମୁଁ ଛାଡ଼ି ଦଉଛି। ନମସ୍କାର, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ଦାସ। କାଲି ସକାଳର କଥା, କିଏ ଜାଣିଥିଲା ଆଜି ମୁଁ ଗ୍ରାଣ୍ଡ ଫିନାଲେରେ ପହଞ୍ଚି ପାରିବି ବୋଲି? ସବୁ ସେଇ ଭଗବାନଙ୍କର ଇଚ୍ଛା। ଆଉ ମୁଁ ବି ସବୁବେଳେ ଚେଷ୍ଟା କରୁଛି ମୋର ବେଷ୍ଟ ଦେବା ପାଇଁ। ମୋ ସହିତ ଆହୁରି 5 ଜଣ ଆସିଛନ୍ତି ଗୃହିଣୀ, ଯିଏକି ସବୁ ଫାଇନାଲିଷ୍ଟ। ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ନିଜ ନିଜର ଭଲ ଭଲ ଟାସ୍କ କରନ୍ତୁ, ତାଙ୍କର ସବୁ ପ୍ରୋଗ୍ରାମ ସବୁ କରନ୍ତୁ, ଠିକ ଠାକ କରନ୍ତୁ। ଆଉ ତେଣିକି ଭଗବାନଙ୍କର ଆଶୀର୍ବାଦ, କିଏ ସେ ମଗୁଶୁର ରାଣୀ ହବ ଜଣା ନାହିଁ, କିନ୍ତୁ ଯିଏ ବି ହଉ ଭଲ ରାଣୀଟେ ହଉ। ଆଉ ମୁଁ ବି ଚାହେଁ ମଗୁଶୁର ରାଣୀ ହବା ପାଇଁ। ମୋ ଶାଶୁ ଆଉ ସ୍ୱାମୀ ସେ ବି ବହୁତ ଫୋର୍ସ କରିଛନ୍ତି ମୋତେ ଏଇ ଶୋକୁ ଆସିବା ପାଇଁ, କେମିତି ମୁଁ ମୋର ଭଲ କରିବି, ମୁଁ କେମିତି ବେଷ୍ଟ ଦେବି, ତା ପାଇଁ ବି ସେ ବହୁତ ଲାଗିଛନ୍ତି। ଆଉ ମୋ ଶାଶୁ ବି କହନ୍ତି କି ନାଇଁ, ତୁ ଘର କାମ ଛାଡ଼, ତୁ ଯା, ତୋର ପ୍ରାକ୍ଟିସ୍ କରିବୁ, ତୋର ଟାସ୍କ କରିବୁ କି କୋଉଠି ଔକଟା କରିବୁ, କାରଣ କୋଉଠି କ'ଣ କେମିତି କ'ଣ ଟାସ୍କ ଦେବେ ତ ସେଇଟା କିଏ ବି ଜାଣିନାହାନ୍ତି ନା, ତ ତୁ ସବୁ ଜିନିଷକୁ ପ୍ରାକ୍ଟିସ୍ କରୁଥା। ଆଉ ହଜବେଣ୍ଡ ବି ଏମିତି ବହୁତ ସପୋର୍ଟ କରନ୍ତି, ଆଉ ସେଥିପାଇଁ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛି। ତ ଘର ଲୋକଙ୍କ ଆଗେ ପ୍ରଥମ ବହୁତ ବହୁତ ଧନ୍ୟବାଦ। ଆଉ ମୋର ରହିଲା ପ୍ରାର୍ଥନା ଲାଇଫର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ, ଅଶେଷ ଧନ୍ୟବାଦ କି ମୋତେ ସେତିକି ଯୋଗ୍ୟରେ ଭାବିଥିବାରୁ ଆଜି ଏଇ ଜାଗାକୁ ଆଣିଛନ୍ତି।
ନମସ୍କାର, ମୋ ନାଁ ପି ତୁଳସୀ ସେନାପତି। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଉଦେଗରୁ ଆସିଛି। ଏବେ ମୁଁ ଯୋଉଠି ଅଛି, ସେଇଟା ହଉଛି ଗ୍ରାଣ୍ଡ ଫିନାଲ। ଆମେ 6 ଜଣ ମିଶିକି ଟକ୍କର ଦଉଛୁ। ସେଥିରେ କିଏ ହବ, କଣ ହବ, ସେଥିରେ ମୁଁ ଜାଣିନି। ମାନେ ସମସ୍ତଙ୍କ ମନରେ ଇଚ୍ଛା ଥାଏ ୱିନର ହବା ପାଇଁ। ସେଇଭଳି ଛୋଟ ହୃଦୟରେ ମୋର ବି ଗୋଟେ ଇଚ୍ଛା ଅଛି, ମୁଁ ବି ଆଜି ମଗୁଶୁର ରାଣୀର ୱିନର ହେବି। ମାନେ ମତେ ବି ସେ ପଦବୀଟା ମିଳିଲେ ମୁଁ ବି ବହୁତ ଖୁସି ହେବି। ମୋ ଭଳି 5 ଜଣ ଦିଦି ସେଇଆ ବି ଚାହୁଁଛନ୍ତି। କିନ୍ତୁ ଭଗବାନ କାହାକୁ ସାଥ ଦଉଛନ୍ତି, ସେଇଟା ତ ଜଣା ନାହିଁ। କିନ୍ତୁ ଆପଣ ବ୍ଲେସିଂ କରନ୍ତୁ, ମୁଁ ହୁଏ ମଗୁଶୁର ରାଣୀର ୱିନର।
ଆଜି ଜାଣିଛନ୍ତି କଣ ଅଛି? Grand finale. ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯିବ। ମୁଁ ବହୁତ ଏକ୍ସାଇଟେଡ ଅଛି। ମୁଁ କଣ କହିବି, ଏତେ ପରିଶ୍ରମ କରିକି ଆସିଛି। ମୁଁ ରୋଷେଇ ଶାଳରେ ଯେତେବେଳେ ମୁଁ ରୋଷେଇ କରୁଥିଲି, ଶାଶୁ କହୁଥିଲେ, "ନାଇଁ ନାଇଁ, ତୁ ଏଇଟା କର, ତୁ ଏଇଟା ଶିଖ, କାଳେ ଟାସ୍କ ପଡିଯିବ।" ନଣନ୍ଦ କହୁଥିଲେ, "ଭାଉଜ, ଯାଇକି ଚିତା ପକାଅ, କାଳେ ଏଇ ଟାସ୍କଟା ପଡିଯିବ।" ତ ଜଣା ନାହିଁ କଣ ହବ କଣ ନାହିଁ। ସବୁ ଈଶ୍ୱରଙ୍କ କୃପାରୁ, ଯାହା ତାଙ୍କର ଇଚ୍ଛା ଥିବ। କାରଣ ମୁଁ ବି ଏଇ ଲାଇନକୁ, ଏଇ ମଗୁସୁରରେ ପାର୍ଟିସିପେଟ କରିବା ପାଇଁ ବହୁତ ଏକ୍ସାଇଟେଡ ଥିଲି, କିନ୍ତୁ ମୋ ପାଖରେ ବହୁତ ହର୍ଡଲ୍ସ ଥିଲା। ମୁଁ ଆସିପାରିବି କି ନାହିଁ ମୁଁ ଜାଣିନଥିଲି। ଲକ୍ଷ୍ମୀଙ୍କୁ ମୁଁ ଏତିକି ଗୁହାରି କରିଥିଲି, "ମା, ତୁମର ଇଚ୍ଛା ଥିଲେ ମୁଁ ନିଶ୍ଚିନ୍ତ ଯିବି।" ଆଉ ମାଙ୍କ ଇଚ୍ଛା ଯୋଗୁରୁ ମୁଁ ଆସି ବି ଯାଇଥିଲି। ଆଉ ଜାଣିଛନ୍ତି, ମଗୁଶୁର ରାଣୀ ବି ହେଇଯାଇଥିଲି। କିନ୍ତୁ ଏଥର ତ ଗ୍ରାଣ୍ଡ ଫିନାଲେ, ଜଣା ନାହିଁ କଣ ହବ। ସେଇଟା ତ ଈଶ୍ୱରଙ୍କ ଉପରେ ଭରସା, ଈଶ୍ୱର ଯାହା କରିବେ ଆଉ ଜଜେସ୍ ମାନେ ଯାହା କରିବେ। କିନ୍ତୁ ମୁଁ ମୋର ବେଷ୍ଟ ଦବାକୁ ଚେଷ୍ଟା କରିବି। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଯେ ମୁଁ ମୋର ଯୋଉ ମତେ ଯାହା ଟାସ୍କ ମିଳୁ କି ମତେ ଯାହା କରିବାର ଅଛି, ମୁଁ ମୋ ବେଷ୍ଟ ଦେବି।
ନମସ୍କାର, ମୁଁ ସୁପ୍ରଭା ରଥ। ଆଜି ଆମେ ଆସି ପହଞ୍ଚିଛୁ ଗ୍ରାଣ୍ଡ ଫିନାଲେରେ। ଏଇ ଗ୍ରାଣ୍ଡ ଫିନାଲେରେ 6 ଜଣ ୱିନରକୁ ନେଇକି ପ୍ରାର୍ଥନା ଲାଇଫ ପୁଣି ଗ୍ରାଣ୍ଡ ଫିନାଲେର ମଞ୍ଚରେ ଏଇ 6 ଜଣଙ୍କୁ ଆଣିକି ପୁଣି ଆମେ ଏଇଠିକି ଆସିଛୁ। ଆମର ସେଇ ଭଲ ପାଇବାର ସହ ସେଇ ମଞ୍ଚରେ ଆପଣମାନଙ୍କ ସହିତ କିଛି ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ। ଆମର ଗୋଟେ ଯୋଉ ବାଟ ରହିଲା, ଯୋଉ ଯେତିକି ଦିନ ଆମେ ବିତେଇ ବିତେଇ ଆସିଛୁ, ସେଇ ମଧ୍ୟରେ ଆମେ ପ୍ରିପେୟାର କରିଛୁ କିଛି ଡାନ୍ସ, ଆକ୍ଟିଂ, କ୍ୱେଶ୍ଚିନ୍, ତ ସବୁ କିଛି ପ୍ରିପେୟାର କରିକି ଆମେ ଆଜ ଏ ଗୃହିଣୀ ଏଠି ଆସିଥିଲୁ। ତ ଏଇଠି ମଗୁଶୁର ରାଣୀର କଣ୍ଟେଷ୍ଟାଣ୍ଟ ଭାବରେ ଆସିଥିଲୁ। ୱିନର ହେଇକି ଆଜି ଆମେ ପୁଣି କମ୍ପିଟ୍ କରିବୁ ଗ୍ରାଣ୍ଡ ଫିନାଲେରେ। ଦେଖିବା ପାଇଁ ଜମାରୁ ଭୁଲିବେନି ଆମ 6 ଜଣଙ୍କୁ ପ୍ରାର୍ଥନା ଲାଇଫରେ ମଗୁଶୁର ରାଣୀର ଗ୍ରାଣ୍ଡ ଫିନାଲେ ମଞ୍ଚରେ।